ଅବକାରୀ ଦୁର୍ନୀତି ମାମଲାରେ ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ବ୍ୟାଙ୍କ ଲକର ଯାଞ୍ଚ କରୁଛି ସିବିଆଇ। ଗାଜିଆବାଦ ସ୍ଥିତ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରେ ସିବିଆଇ ଟିମ୍ ସହିତ ପହଞ୍ଚିଲେ ସିସୋଦିଆ ଓ ତାଙ୍କ ପତ୍ନୀ। 2 ସପ୍ତାହ ତଳେ ସିସୋଦିଆଙ୍କ ଘରେ ହୋଇଥିଲା ସିବିଆଇ ରେଡ୍। ମହିଳା ଅସଦାଚରଣରେ ଦେଶରେ ନମ୍ବର 1 ଓଡ଼ିଶା, ନାରୀ ନିର୍ଯାତନାରେ ପଞ୍ଚମ। ମହିଳା ବିରୋଧୀ ହିଂସାରେ 23% ବୃଦ୍ଧି। ଗତବର୍ଷ ରାଜ୍ୟରେ ଆତ୍ମହତ୍ୟା କରିଛନ୍ତି 5651 ଜଣ, ଦୈନିକ ଜୀବନ ହାରୁଛନ୍ତି 15 ଜଣ। ନ୍ୟାସନାଲ କ୍ରାଇମ୍ ରେକର୍ଡ ବ୍ୟୁରୋରେ ଚାଞ୍ଚଲ୍ୟକର ତଥ୍ୟ। କେନ୍ଦୁଝରରେ ବିଦ୍ୟୁତ୍ ତାର ଲାଗି ଦୁଇ ମାଇ ହାତୀଙ୍କ ମୃତ୍ୟୁ ଘଟଣାରେ କାର୍ଯ୍ୟାନୁଷ୍ଠାନ। ସଦର ରେଞ୍ଜ ଫରେଷ୍ଟର ଓ ଫରେଷ୍ଟ ଗାର୍ଡ ନିଲମ୍ବିତ। ବିଦ୍ୟୁତ୍ ବିଭାଗକୁ କାରଣ ଦର୍ଶାଅ ନୋଟିସ୍ ଜାରି। ଗତ 25ରେ ହୋଇଥିଲା ଅଘଟଣ। ରାଜଧାନୀ ଉପକଣ୍ଠ ଭୁଆଶୁଣୀ ଡମ୍ପିଂ ୟାର୍ଡରେ ଆବର୍ଜନା ପକାଇବା ବିବାଦ। ଦାରୁଠେଙ୍ଗବାସୀଙ୍କ ଦ୍ୱିତୀୟ ଗ୍ରାମସଭା ବୈଠକ ଆଜି। ନିଷ୍ପତ୍ତି ନେଇ ବିଏମ୍ସିକୁ କରିପାରନ୍ତି ଅବଗତ। ସେପଟେ ଭୁବନେଶ୍ୱରରୁ ଅଳିଆ ଉଠି ପାରୁନଥିବାରୁ ଚାରିଆଡ଼େ କୁଢ଼ କୁଢ଼ ଆବର୍ଜନା। ପୁଣି ମହାନଦୀ ମୁଣ୍ଡଳି ବ୍ରିଜ୍ରେ ଅଘଟଣ। ପୋଲ ଉପରେ ସ୍କୁଟି ଥୋଇ ଜଣେ କେହି ନଦୀକୁ ଡେଇଁ ପଡ଼ିଥିବାର ସନ୍ଦେହ। ବ୍ରିଜ୍ ଉପରେ ଅଛି ସ୍କୁଟି ଓ ଚପଲ। ସର୍ଚ୍ଚ ଅପରେସନ ଚଳାଇଛନ୍ତି ଅଗ୍ନିଶମ ବାହିନୀ ଓ ପୋଲିସ। ଡେଇଁଥିବା ବ୍ୟକ୍ତି ଅନୁଗୁଳର ହୋଇଥିବା ସୂଚନା। ଦୁର୍ବଳ ମୌସୁମୀ ପ୍ରଭାବରେ ରାଜ୍ୟରେ ବଢୁଛି ଦିନ ତାପମାତ୍ରା। ଛଅ ସହରରେ 35 ଡିଗ୍ରୀ କିମ୍ବା ଅଧିକ ରହିଛି ପାରଦ। 35.8 ଡିଗ୍ରୀ ସହିତ ଚାନ୍ଦବାଲି ସବୁଠାରୁ ଉତ୍ତପ୍ତ। ଦୁର୍ବଳ ମୌସୁମୀର ପ୍ରଭାବ ଆହୁରି 4ରୁ 5 ଦିନ ରହିବାର ସମ୍ଭାବନା ଥିବା ପାଣିପାଗ ବିଭାଗର ଆକଳନ। ଏବଂ ଆସନ୍ତାକାଲି ଗଣେଶ ପୂଜା। 2 ବର୍ଷ ପରେ ଧୁମଧାମରେ ପୂଜା ଆୟୋଜନର ସୁଯୋଗ ମିଳିଥିବାରୁ ସାଜସଜ୍ଜାରେ ଲାଗିଛନ୍ତି ଆୟୋଜକ। ଆକର୍ଷଣୀୟ ବଡ଼ ବଡ଼ ତୋରଣ ସାଙ୍ଗକୁ ରଙ୍ଗବେରଙ୍ଗ ଆଲୋକମାଳାରେ ଝଲସିଲାଣି ପୂଜା ମଣ୍ଡପ। ଦିନକ ପରେ ନୂଆଖାଇ ପାଇଁ ପଶ୍ଚିମ ଓଡ଼ିଶାର ଉତ୍ସବ ମୁଖର।